କିଶୋରଙ୍କୁ କରୋନା ଟିକାକରଣ ପ୍ରସ୍ତୁତି। ରାଜ୍ୟର 25,50,000ରୁ ଅଧିକ ପିଲାଙ୍କୁ ଦିଆଯିବ ଭ୍ୟାକ୍ସିନ୍। ସ୍କୁଲ କଲେଜରେ ବି ହୋଇପାରେ କ୍ୟାମ୍ପ। ଜାନୁଆରୀ 1ରୁ କୋୱିନ୍ ଆପ୍ରେ ରେଜିଷ୍ଟ୍ରେସନ, ଦେଖାଇପାରିବେ ଷ୍ଟୁଡେଣ୍ଟ I card. Omicron ମାଡ଼ି ଚାଲିଥିବା ବେଳେ କେମିତି ହେବ ଭୋଟ? ନିର୍ବାଚନ କମିଶନ ଓ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଜାରି। ରାଲି ଓ ରୋଡ୍ ଶୋ ନେଇ ହୋଇପାରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ମାଞ୍ଜା ସୂତା ବିକ୍ରି ନେଇ କଟକରେ ପୋଲିସର ରେଡ୍। ଜଗତପୁରର ଜଣେ ବ୍ୟବସାୟୀ ଅଟକ। ଗତକାଲି ମାଞ୍ଜା ସୂତାରେ ବେକ କଟି ଜଣଙ୍କର ହୋଇଥିଲା ମୃତ୍ୟୁ। ପୁରୀରେ ମଧ୍ୟ ମାଞ୍ଜାରେ କଟି ଆହତ ଯୁବକ ହସ୍ପିଟାଲରେ ଭର୍ତ୍ତି। ରାଜଧାନୀର ରାଜରାସ୍ତାରେ ହିନ୍ଦୀ, ସଂସ୍କୃତ, କ୍ରୀଡ଼ା ଶିକ୍ଷକ ଆଶାୟୀଙ୍କ ଅଭିନବ ପ୍ରତିବାଦ। ଲୋୟର ପିଏମ୍ଜିରେ ଆଣ୍ଠେଇଲେ। ଯୋଗ୍ୟତା ଏବଂ ସଂରକ୍ଷଣ ନିୟମ ସଂଶୋଧନ କରିବାକୁ ଦାବି। ପୁରୀ ଚିତ୍ତରଞ୍ଜନ ପଲେଇ ହତ୍ୟାକାଣ୍ଡ ଅଭିଯୁକ୍ତ ଅଶୋକ ଉପାଧ୍ୟାୟକୁ ଆଉଥରେ 5 ଦିନ ରିମାଣ୍ଡରେ ନେବାକୁ କ୍ରାଇମବ୍ରାଞ୍ଚର ଆବେଦନ। ଆଜି ସରିଛି 2 ଦିନିଆ ରିମାଣ୍ଡ। ବଲାଙ୍ଗୀରର ଅଭାବନୀୟ ଘଟଣା। ମାର ମୃତଦେହ ସହିତ 3 ଦିନ ରହିଲା ଛୋଟ ଝିଅ। ଘର ଭିତରେ ପଡ଼ିଛି ଗଳିତ ଶବ। ସେପଟେ ବିଜା ଖମନରେ ନବଜାତ ଶିଶୁକୁ ମା ହତ୍ୟା କରିଥିବାର ଅଭିଯୋଗ। ଉଭୟ ଘଟଣାରେ ପୋଲିସର ତନାଘନା। ତେଲେଙ୍ଗାନା କୋତ୍ତାଗୁଡ଼ମ ଅଞ୍ଚଳରେ ବଡ଼ ଧରଣର ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ 6 ମାଓବାଦୀ ନିହତ। ସିଆରପିଏଫ୍, ତେଲେଙ୍ଗାନା ଓ ଛତିଶଗଡ଼ ପୋଲିସର ମିଳିତ ଅପରେସନ ଜାରି। ଏବଂ ଆଜି ହେଉଛି ଭାଇଜାନ ସଲମାନ ଖାନଙ୍କ ଜନ୍ମଦିନ। 57 ବର୍ଷରେ ପାଦ ଦେଲେ ସଲ୍ଲୁ ମିଆଁ। ଚାରିଆଡୁ ଫ୍ୟାନ୍ସଙ୍କର ଶୁଭେଚ୍ଛା ଓ ସେଲିବ୍ରେସନ। ଦିନକ ତଳେ ସାପ କାମୁଡ଼ାର ଶିକାର ହୋଇଥିଲେ ବି ସୁସ୍ଥ ଅଛନ୍ତି ସଲମାନ।